ଦେଖିପାରୁଥିବେ ତା ଗ୍ରେଭି, କୋଫ୍ତା ସବୁ ରେଡ଼ି ରଖିଦେଇଥିଲି। ଥଣ୍ଡା ହେଇଗଲା, ଆଉ ଥରେ ଗରମ କରୁଛି ରାତିରେ। ଦେଖ, ହେଇପାରୁଥିବ। ଓହୋ, ଏ ଯଦି ବୁର ହେଇଗଲାଣି, ଏମିତି ପରିବାଟା ବନେଇନ୍ତି। କଞ୍ଚା ଲଙ୍କା, ପିଆଜ, ଗାଜର, ବିଟରୁଟ, ଆଳୁ, ଆଉ ଗୋଟେ ଆଳୁ, ମସଲା ଦେବା, ହାଲକା ଧନିଆ, କମ୍ କମ୍ ସବୁ ଟିକେ। ହଳଦୀ ପକେଇ ପାର, ନ ପକେଇ ପାରିବ। ହେଙ୍ଗୁ, ଚାଟ୍ ମସଲା, ଲଙ୍କାଗୁଣ୍ଡ, କଞ୍ଚା ଲଙ୍କା ବି ପଡ଼ିଛି, ଲୁଣ, ଗୋଲମରିଚ ଗୁଣ୍ଡ ପାଇଁ ଟିକେ। ଏଇଟା କ୍ରିସ୍ପି ପାଇଁ ଦେଲି, ବାନ୍ଧିବା ପାଇଁ ନୁହେଁ, ଏଇଟା କ୍ରିସ୍ପି ପାଇଁ ଟିକେ ସୁଜି, ଟିକେ ମଇଦା ଆଉ ଟିକେ କର୍ଣ୍ଣଫ୍ଲାୱାର, କଡ଼ି ପତ୍ର, ଧନିଆ ପତ୍ର, ବୁଝିଲ? ଏସବୁ ଦଳି ଦେବେ। ଦଳି ଦେଇକି ଦେଖୁଛି ଆକୁ କ'ଣ ହେଉଛି। ଏମିତି ଟିକେ ଟିକେ ଗୋଲ କରିନେବେ। ଏମିତି ପତଳା ଟିକେ ରଖିବେ, ଟିକେ ଚାପି ଦେବେ। ଗୋଲ କଲେ ମାନେ ଭିତରଟା ସିଝିବନି, କଞ୍ଚା ପରିବାଟା ଅଛି ନା, ସିଝିବନି। ଏମିତି ସବୁ ବନେଇ ନେବେ। ଦେଖିପାରୁଥିବେ, ଫାଇନାଲ୍ ରେଡ଼ି। ଏବେ ଯିବା ଫ୍ରାଏ କରିବା। ରିଫାଇଣ୍ଡ, ମୋଟା ଅଛି, ଗ୍ୟାସ୍ ଟିକେ କମେଇ ଦେବେ, କାରଣ ଧୀରେ ଧୀରେ ହେବ ସେଠୁ। ତ ଆଳୁ ଟିକି କୁହ, କାଟଲେଟ୍ କୁହ, ଯାହା କହିପାରିବ, ବା ଆଳୁ ନା ଭେଜିଟେବୁଲ୍ କୋଫ୍ତା ଷ୍ଟାଇଲ୍ରେ ଏଇଟା। ଦେଖିଲ, ହେଇଗଲା। ଗୋଟେ ଗୋଟେ କାଟିଦେବେ। ଏଥିରେ ଗ୍ରେଭି ବନେଇବା। ରସୁଣ, ପିଆଜ, ଅଦା ଭାଜି ନେବା। ଏତେ ସୁନ୍ଦର ବନେଇଛ, ମାନେ କଞ୍ଚାରେ କାହିଁକି ବନେଇବ? ଏଇଟା ଭାଜିକି ବନେଇ ଭଲ ଲାଗିବ। ଟମାଟୋ ଗୋଟେ ଦେଇଦେବା। ଥଣ୍ଡା ହେଲା ପରେ ମିକ୍ସିରେ ଦେବା, ଥଣ୍ଡା ହଉ। ପେଷ୍ଟ କରିଥିଲ ସବୁ। ଦହି, ଧନିଆ ପାଉଡ଼ର, କାଶ୍ମୀର ଚିଲି, ହଳଦୀ ପାଉଡ଼ର ସବୁ ପଡ଼ିଛି ଆ ଭିତରେ। ପେଷ୍ଟ ବନେଇ ଦେଇଥିଲି। ଗ୍ରେଭିଟା ଟିକେ ଗାଢ଼ା ଆସିବ, ଟମାଟୋ କମ୍ ଦେଇଥିଲି ସେଇଥିପାଇଁ। ଏ ଯେମିତି ଟିକେ ପୁରା ଇଏ ହେଇକି ପଳେଇ ଆସିବ। ତେଲ ପୁରା ଆସିଗଲାଣି।
ଏବେ ଦେବା ସଲ୍ଟ, କସ୍ତୁରୀ ମେଥି। ଟିକେ ସମୟ ମିକ୍ସ କରିଦେଇକି ତାପରେ ପାଣି ଦେବା। ଟିକେ ତେଲ ଛାଡ଼ୁ, ଦହିଟା ନା ଟିକେ ବାସ୍ନା ରହିବ। ଏବେ ଦେବା ଟିକେ ଖଡ଼ପୁରୀ ମସଲା। ଗରମ ମସଲା ଦେବାନି, ଖଡ଼ପୁରୀ ମସଲା ଦେବା। ସବୁବେଳେ ଗରମ ମସଲା ଖାଇ ଖାଇ ବୁର ହେଇଗଲାଣି। ଆଉ ଟିକେ ତେଲ ଛାଡ଼ିବ, ପାଣି ଦେବା। ଗରମ ପାଣି କରିନି, ଟିକେ ମସଲା ପାଣି ଦେବା। କମ୍ ପାଣି ତ, ମସଲା ପାଣିରେ ହେଇଯିବ ଆରାମସେ। ଦେଖିପାରୁଥିବେ ଗ୍ରେଭି ଖାଲି। ତେଲ ପୁରା ତେଲ ଛାଡ଼ିଦେଲା। ଏବେ ପାଣିଟା ଦେବା। ଟିକେ ପାଣି ଫୁଟି ଆସିବ, ତାପରେ ଗ୍ରେଭିଟା ଦେବା। ଆଉ ଗ୍ରେଭି ନାହିଁ, ସରି, ମାଲଟା ଛାଡ଼ିବା ଏଥର। ଆଉ ଫାଇନାଲ୍ ଗ୍ରେଭି ରେଡ଼ି। ଏବେ ପକେଇବା 1, 2, 3, ଇଂଲିଶରେ 4, 5, 6, 7। ଏବେ ଆଉ ଟିକେ ଖାଇଦେଲା ବି ବାସ୍। ଦେଖିପାରୁଥିବେ ତା ଗ୍ରେଭି, କୋଫ୍ତା ସବୁ ରେଡ଼ି।